ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗଞ୍ଜାମରେ ଯାହା ସ୍ଥିତି ଦେଖୁଛେ ଆମେ, ପ୍ରତିଦିନ କରୋନାରେ ମୃତ୍ୟୁବରଣ କରୁଛନ୍ତି ଲୋକେ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ତାକୁ ତ ଆମେ ଆଉ ଅସ୍ୱୀକାର କରିପାରିବାନି। ଯେଉଁ ପ୍ରକାର ବର୍ତ୍ତମାନ ସ୍ଥିତି ହେଇଛି, ଯେଉଁ ପ୍ରତିଦିନ ଆମେ ଦେଖୁଛେ ଯେ ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଉଛି, ମୃତକଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତ ସେଇ ସବୁ ଭିତରେ ମଧ୍ୟ ଖୁସି ଖବର ମଧ୍ୟ ଆସୁଛି ଯେ ସୁସ୍ଥ ହୋଇ ମଧ୍ୟ ଅନେକ ଲୋକ ଫେରି ଯାଉଛନ୍ତି। ଅର୍ଥାତ୍ ଦେଖନ୍ତୁ, ଗତକାଲି 432 ଜଣ ସୁସ୍ଥ ହୋଇଥିଲେ, ଆଜି ସକାଳେ ଆମେ ଦେଖୁଛୁ ପୁଣି ଥରେ 491 ଜଣ ସଂକ୍ରମିତ ହୋଇଛନ୍ତି। ତ ଗୋଟେ ପଟେ ସୁସ୍ଥର ହାର ବଢୁଛି। ତ ବର୍ତ୍ତମାନ ଯଦି ଆମେ ଦେଖିବା ପୁରା ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଯଦି ଦେଖୁଛେ ଯେ 62% ବର୍ତ୍ତମାନ ସୁସ୍ଥ ହାର ଅଛି। ଆଉ ଏହା ସହିତ ଆମେ ଯଦି ଦେଖିବା ଗ୍ରାମାଞ୍ଚଳ ଉପରେ ଯଦି ଫୋକସ୍ କରିବା, 83ରୁ 84% ଗ୍ରାମାଞ୍ଚଳ ବର୍ତ୍ତମାନ ସେମିତି ଗ୍ରୀନ୍ ଜୋନ୍ରେ ଅଛି। କାରଣ ଯେତେବେଳେ କୌଣସି ଅଞ୍ଚଳ ଗ୍ରୀନ୍ ଜୋନ୍ରୁ ଯଦି କିଛି ପଜିଟିଭ୍ ବାହାରନ୍ତି, ତାହେଲେ ତାକୁ ରେଡ୍ ଜୋନ୍ ଘୋଷଣା କରାଯାଏ। ରେଡ୍ ଜୋନ୍ରେ ଯଦି ଆଉ କିଏ ପଜିଟିଭ୍ ନଥାନ୍ତି, ନେଗେଟିଭ୍ ବାହାରନ୍ତି ପରବର୍ତ୍ତୀ ସମୟରେ, ତାହେଲେ ତାକୁ ପୁଣି ଥରେ ଗ୍ରୀନ୍ ଜୋନ୍ କରାଯାଏ। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାର ବିଶେଷ କରି ଗ୍ରାମାଞ୍ଚଳରେ ବର୍ତ୍ତମାନ ସ୍ଥିତି ଭଲ ଅଛି। କିନ୍ତୁ ଆମେ ଯଦି ବ୍ରହ୍ମପୁର ସହର କଥା ଦେଖିବା, ସମଗ୍ର ବ୍ରହ୍ମପୁର ସହର ବର୍ତ୍ତମାନ ରେଡ୍ ଜୋନ୍, ଅର୍ଥାତ୍ ଏଠି ଯେଉଁ 40ଟି ୱାର୍ଡ ଅଛି ସବୁଠିର ସ୍ଥିତି ସଙ୍ଗୀନ ଅଛି। ଏଣୁ ପୁରା ସହରକୁ ରେଡ୍ ଜୋନ୍ରେ ଘୋଷଣା କରାଯାଇଛି। ଆଉ ଏହା ସହିତ ଯଦି ଆମେ ବ୍ଲକ ଅଞ୍ଚଳ ଦେଖୁଛେ, ଏନ୍ଏସି ଅଞ୍ଚଳ ଦେଖୁଛେ, ସେସବୁରୁ ଅଧିକରୁ ଅଧିକ ବର୍ତ୍ତମାନ ଧୀରେ ଧୀରେ ଯେଉଁ ରେଡ୍ ଜୋନ୍ ଅଛି ତାହା ବର୍ତ୍ତମାନ ଧୀରେ ଧୀରେ ଗ୍ରୀନ୍ ଜୋନ୍ ଆଡ଼କୁ ମୁହାଁଉଛି, ଅର୍ଥାତ୍ ଧୀରେ ଧୀରେ ଗ୍ରୀନ୍ ଜୋନ୍ ରୂପେ ରୂପାନ୍ତରିତ ହେଉଛି। ତ ସବୁକିଛି ନିର୍ଭର କରୁଛି ଯେ ସେଠିକାର ଅଞ୍ଚଳର ଯଦି କିଛି ପଜିଟିଭ୍ ବାହାରୁ ନାହାନ୍ତି, ତାହେଲେ ତୁରନ୍ତ ତାକୁ ଗ୍ରୀନ୍ ଜୋନ୍ ରୂପେ ରୂପାନ୍ତରିତ କରାହେଉଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାର କଥା କୁହନ୍ତୁ, କିମ୍ବା ଏଠିକାର ଯେତେ ସବୁ ଜନପ୍ରତିନିଧି ଅଛନ୍ତି, ସମସ୍ତଙ୍କର ବର୍ତ୍ତମାନ ଗୋଟିଏ ନିବେଦନ ଲୋକଙ୍କୁ, ଯେଉଁମାନେ ସୁସ୍ଥ ହେଇକି ଫେରୁଛନ୍ତି ସେମାନେ କିପରି ଅଧିକ ପ୍ଲାଜମା ଦେବା ପାଇଁ ମନ ବଳାଇ ପାରିବେ। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ବର୍ତ୍ତମାନ ଯେଉଁ ଜିଲ୍ଲା ପ୍ରଶାସନର ଯେଉଁ ରହିଛି ତାଙ୍କର ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଆରମ୍ଭ ହୋଇଛି। 250 ଜଣ ଗ୍ରାମାଞ୍ଚଳରୁ ଆଉ ସହରାଞ୍ଚଳରୁ 250 ଜଣ ତାଙ୍କ ନାମ ମଧ୍ୟ ପଞ୍ଜୀକୃତ କରିସାରିଛନ୍ତି। ସେମାନେ ସ୍ୱେଚ୍ଛାକୃତ ଭାବେ ପ୍ଲାଜମା ପ୍ରଦାନ କରିବା ପାଇଁ ମଧ୍ୟ ରାଜି ହୋଇଛନ୍ତି। ଅନ୍ୟପଟେ ଗୋଟେ ସୂଚନା ମଧ୍ୟ ଆସିଛି ଯେ ଅଗଷ୍ଟ ମାସ ସୁଦ୍ଧା ବ୍ରହ୍ମପୁର MKCG medical college ପରିସରରେ ପ୍ଲାଜମା ବ୍ୟାଙ୍କ ମଧ୍ୟ, ଯେମିତି ବ୍ଲଡ ବ୍ୟାଙ୍କ ଅଛି ସେମିତି ପ୍ଲାଜମା ବ୍ୟାଙ୍କ ମଧ୍ୟ ଗୋଟେ ସ୍ଥାପନ କରାଯିବ। ଏଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯଦି ତା ହୁଏ ତାହେଲେ ନିଶ୍ଚିତ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇକି ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ବାସିନ୍ଦା ଗତି କରୁଛନ୍ତି, କରୋନାକୁ ନେଇ ଯେଉଁ ଗୋଟେ ସମସ୍ତେ ଚିନ୍ତାରେ ଅଛନ୍ତି, ତାହା କିଛି ମାତ୍ରାରେ ଲାଘବ ହୋଇପାରିବ। କାରଣ ପ୍ଲାଜମା ଥେରାପି ଗୋଟେ ଭଲ ସହାୟକ ହେଉଛି ଅତି ଶୀଘ୍ର ଆରୋଗ୍ୟ ଲାଭ କରିବା ପାଇଁ।
ତ ଯେମିତି ଆପଣ ନିଶ୍ଚିତ ପ୍ରକାଶ କହିଲେ କି ଯଦିଓ ମୃତକଙ୍କ ସଂଖ୍ୟା ବଢୁଛି, ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଆ ଭିତରେ ଗୋଟେ ଆଶ୍ୱସ୍ତିର କଥା ଯେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ସମାନ ଅନୁପାତରେ ବଢୁଛି ଏବଂ ଯେତେବେଳେ କି ପ୍ଲାଜମା ଥେରାପି ଫଳପ୍ରଦ ହୋଇଛି, ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହା କାମ ଦେଉଛି, ତେଣୁ ଅଧିକରୁ ଅଧିକ ଲୋକେ ଯେଉଁମାନେ ସୁସ୍ଥ ହୋଇସାରିଛନ୍ତି ସେମାନେ କିଭଳି ଆଗକୁ ଆସିବେ, ପ୍ଲାଜମା ଡୋନେଟ୍ କରିବେ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ନିବେଦନ କରାଯାଉଛି।
ସୁନିତା।
ବହୁତ ବହୁତ ଧନ୍ୟବାଦ ପ୍ରକାଶ।